ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ୍ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି RINL ତରଫରୁ, ଯାହାକି ଭାଇଜାଗ ଷ୍ଟିଲ୍ ତରଫରୁ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା ଆପଣ ରିକ୍ରୁଟମେଣ୍ଟକୁ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓରଟି କ'ଣ ରଖାହେଇଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ଥିବା ଦରକାର। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହିବି କି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ଅଛନ୍ତି, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ PDF file ଉପରକୁ ଏବଂ ନଜର ପକାଇବା ଡିଟେଲ୍ସ ଉପରେ। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି। ଆପଣ ନୋଟିଫିକେସନଟି ଆସିଛି ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ୍ ବିଶାଖାପାଟଣା ତରଫରୁ, ଯାହାକି ଆପଣଙ୍କର ଭାଇଜାଗ ଷ୍ଟିଲ୍ ତରଫରୁ ନୋଟିଫିକେସନଟି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭାଇଜାଗ ଷ୍ଟିଲ୍ ହେଉଛି ଗୋଟେ ନବରତ୍ନ କମ୍ପାନୀ। ଯଦି ଆମେ କମ୍ପାନୀ ପ୍ରୋଫାଇଲ୍ ଉପରେ ଯିବା, ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ୍ RINL ହେଉଛି ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟ, ଯାହାକି ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟ। ଏଇଟା ହେଉଛି ଗୋଟେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ, ଯାହାର କି ଆନୁଆଲ୍ ଟର୍ନ ଓଭର ପ୍ରଡକ୍ସନ୍ ରହୁଛି 20,000 କୋଟି ଟଙ୍କା। ଫ୍ରେଣ୍ଡସ୍, ଦେଖନ୍ତୁ, RINL ତରଫରୁ ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ରିକ୍ରୁଟମେଣ୍ଟ ଆସିଛି। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ଦେଖିଦେବା ଆପଣଙ୍କର ଯେଉଁ ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ରିକ୍ରୁଟମେଣ୍ଟ ଆସିଛି। ପ୍ରଥମେ ଦେଖିଦେବା ଆମେ ନମ୍ବର ଅଫ୍ ପୋଷ୍ଟ, ଆପଣଙ୍କର ବ୍ରାଞ୍ଚ ହିସାବରେ ଯେଉଁ ଭେକେନ୍ସିଟା ଆସିଛି, ତାପରେ ଆମେ ପ୍ରଥମେ ନଜର ପକାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଦେନ୍ ଦେଖିବା ଆପଣଙ୍କ ସେରାମିକ୍ସ ପାଇଁ ଟୋଟାଲ୍ ଆସିଛି ଚାରୋଟି ପୋଷ୍ଟର ଭେକେନ୍ସି। ସେଥିମଧ୍ୟରୁ ଅନରିଜର୍ଭ ପାଇଁ ଦୁଇଟି, OBC ପାଇଁ ଗୋଟେ, SC ପାଇଁ ଗୋଟେ। ସେମିତି ଦେଖନ୍ତୁ, କେମିକାଲ ପାଇଁ ଟୋଟାଲ୍ ଆସିଛି 26, ଅନରିଜର୍ଭ ପାଇଁ 10, OBC ପାଇଁ 9, SC ପାଇଁ 4 ଏବଂ EWS ପାଇଁ ତିନୋଟି। ସେମିତି ଦେଖନ୍ତୁ, ସିଭିଲ୍ ପାଇଁ ଟୋଟାଲ୍ ଭେକେନ୍ସି ଆସିଛି ପାଞ୍ଚଟି। ସେଥିମଧ୍ୟରୁ ଅନରିଜର୍ଭ ପାଇଁ ଦୁଇଟି, OBC ପାଇଁ ଗୋଟେ, SC ପାଇଁ ଗୋଟେ ଏବଂ EWS ପାଇଁ ଗୋଟେ। ତାପରେ ଦେଖନ୍ତୁ, ଇଲେକ୍ଟ୍ରିକାଲ ପାଇଁ ଆପଣଙ୍କ ଟୋଟାଲ୍ ଆସିଛି ଭେକେନ୍ସି 45ଟି, ଅନରିଜର୍ଭ ପାଇଁ 18, OBC ପାଇଁ 15, SC ପାଇଁ 6 ଏବଂ EWS ପାଇଁ 6। ତାପରେ ଦେଖନ୍ତୁ, ଇନଷ୍ଟ୍ରୁମେଣ୍ଟସ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ପାଇଁ ଟୋଟାଲ୍ ଭେକେନ୍ସି ଆସିଛି 10। ସେଥିମଧ୍ୟରୁ ଅନରିଜର୍ଭ ପାଇଁ ଚାରୋଟି, OBC ପାଇଁ ଚାରୋଟି ଏବଂ SC ପାଇଁ ଗୋଟେ, EWS ପାଇଁ ଗୋଟେ। ସେମିତି ଦେଖନ୍ତୁ, ମେକାନିକାଲ ପାଇଁ ଟୋଟାଲ୍ ଆସିଛି 77ଟି, ଅନରିଜର୍ଭ ପାଇଁ 28, OBC ପାଇଁ 31, SC ପାଇଁ 8 ଏବଂ EWS ପାଇଁ 10। ସେମିତି ଦେଖନ୍ତୁ, ମେଟାଲର୍ଜି ପାଇଁ ଟୋଟାଲ୍ ଆସିଛି 19ଟି, ଅନରିଜର୍ଭ ପାଇଁ 7, OBC ପାଇଁ 7, SC ପାଇଁ 3 ଏବଂ EWS ପାଇଁ 2। ତାପରେ ଦେଖନ୍ତୁ, ମାଇନିଂ ପାଇଁ ଟୋଟାଲ୍ ଆସିଛି ଦୁଇଟି, ଯାହାକି ଅନରିଜର୍ଭ ଗୋଟେ ଏବଂ OBC ପାଇଁ ଗୋଟେ। ଯଦି ଟୋଟାଲ୍ ଉପରେ ଦେଖିବା, ଅଲ୍ ବ୍ରାଞ୍ଚ ପାଇଁ ଆପଣଙ୍କର ଟୋଟାଲ୍ ଆସିଛି 188ଟି ପୋଷ୍ଟର ରିକ୍ରୁଟମେଣ୍ଟ। ସେଥିମଧ୍ୟରୁ ଜେନେରାଲ ପାଇଁ ଆସିଛି ଆପଣଙ୍କର 72, OBC ପାଇଁ 69 ଏବଂ SC ପାଇଁ 24 ଏବଂ EWS ପାଇଁ 23। ତାପରେ ଆମେ ଦେଖିଦେବା ହ୍ୟାଣ୍ଡିକ୍ୟାପ୍ଟ ହିସାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କ୍ୟାଟେଗୋରୀ ହିସାବରେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଅଛି, ଆପଣଙ୍କର ଯାହାକି VH, HH, OH ଏବଂ MD, multiple disability ଏବଂ ଭିଜୁଆଲ୍ ହ୍ୟାଣ୍ଡିକ୍ୟାପ୍ଟ ଏବଂ ଆପଣଙ୍କର ରହିଲା ହେୟାରିଂ ହ୍ୟାଣ୍ଡିକ୍ୟାପ୍ଟ ଏବଂ ଅର୍ଥୋପେଡ଼ିକାଲ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ଆପଣଙ୍କ ମଧ୍ୟ ରିକ୍ରୁଟମେଣ୍ଟ ରଖାହେଇଛି। ସେଇ ସ୍ପେଶାଲ ହିସାବରେ ଆପଣଙ୍କ କ୍ୟାଟେଗୋରୀ ହିସାବରେ ମଧ୍ୟ ଆପଣଙ୍କ ରିକ୍ରୁଟମେଣ୍ଟ ରଖାହେଇଛି। ତାପରେ ଆମେ ଦେଖିଦେବା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନଟି କ'ଣ ଥିବା ଦରକାର। ଦେଖନ୍ତୁ, ଏଲିଜିବିଲିଟି ଦେଖିବା, ପ୍ରଥମେ ଆମେ ଦେଖିଦେବା ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନଟି ଦେଖନ୍ତୁ, ଆପଣ ଫୁଲ୍ ଟାଇମ୍ ବ୍ୟାଚଲର୍ସ ଡିଗ୍ରୀ କରିଥିବେ। କେଉଁଥିରେ ନା ସେରାମିକ୍ସ, କେମିକାଲ କିମ୍ବା ସିଭିଲ୍, ଇଲେକ୍ଟ୍ରିକାଲ, ଇନଷ୍ଟ୍ରୁମେଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ, ମେକାନିକାଲ, ମେଟାଲର୍ଜି, ମାଇନିଂରେ ଆପଣ ଫୁଲ୍ ଟାଇମ୍ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ, ଯାହାକି ଆପଣ ଯେଉଁ କଲେଜରେ କରିଥିବେ, ଯାହାକି ସେଇଟା AICTE approve college ହେଇଥିବ। ଦେଖନ୍ତୁ, ଆପଣଙ୍କର ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମିନିମମ୍ ପାସ୍ ମାର୍କ ରଖାଯାଇଛି 60%। ଯଦି ଆପଣ 60% ରଖିଛନ୍ତି, ତ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ ଏବଂ SC ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 50% ରଖାଯାଇଛି। ସେମାନଙ୍କର ଯଦି ସାର୍ଟିଫିକେଟ୍ 50% ଥିବ ପାସ୍ ମାର୍କ, ତ ସେମାନେ ଆବେଦନ କରିପାରିବେ ଏବଂ ଜେନେରାଲ, OBC candidate ମାନେ 60% ଥିଲେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆମେ ଦେଖିଦେବା ସେରାମିକ୍ସ ପାଇଁ ଆପଣ ସେରାମିକ୍ ଇଞ୍ଜିନିୟରିଂ, ରିଫ୍ରାକ୍ଟୋରୀ ଇଞ୍ଜିନିୟରିଂ ଏବଂ ସେରାମିକ୍ ଟେକ୍ନୋଲୋଜିର ଯଦି ବିଟେକ୍ କରିଛନ୍ତି କିମ୍ବା ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି, ତ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ତାପରେ ଦେଖନ୍ତୁ, କେମିକାଲ ପାଇଁ ମଧ୍ୟ ସେମିତି chemical engineering, chemical technology, chemical science and technology, polymer science and chemical ଟେକ୍ନୋଲୋଜିରେ ଆପଣ ଯଦି ବିଟେକ୍ କରିଛନ୍ତି, ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ତାପରେ ଦେଖନ୍ତୁ, ସିଭିଲ୍ ପାଇଁ ମଧ୍ୟ civil engineering, civil and structural engineering, building technology and construction management, environmental engineering and geotechnical engineering ଆପଣ ଯଦି ବିଟେକ୍ କରିଛନ୍ତି, ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି, ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ତାପରେ ଦେଖନ୍ତୁ, ସେମିତି ଅଛି ଆପଣଙ୍କର electrical instrument and mechanical, metallurgy and ମାଇନିଂରେ ରହୁଛି। ତାପରେ ଆମେ ଦେଖିଦେବା ଏଜ୍ଟି କ'ଣ ହେଇଥିବା ଦରକାର।
ଯଦି ଆମେ ଏଜ୍ ଦେଖିବା, ଆପଣଙ୍କର 1/1/93 ପୂର୍ବରୁ ଜନ୍ମଗ୍ରହଣ କରିନଥିବେ କିମ୍ବା ଆପଣ 1/1/2020 ପରେ ଜନ୍ମଗ୍ରହଣ କରିନଥିବେ, ଯାହାକି ଗୋଟେ ଅପର ଏଜ୍ ଲିମିଟ୍ ରଖାଯାଇଛି ଆପଣଙ୍କର 27 ବର୍ଷ। ଏବଂ ଦେଖନ୍ତୁ, SC ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି, OBC ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି ଏବଂ ନନ୍ କ୍ରିମିଲେୟର PWD candidate ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଏବଂ ସ୍ପେଶାଲ ରଖାଯାଇଛି ଡୋମିସାଇଲ୍ କ୍ୟାଣ୍ଡିଡେଟ୍ ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ ଆପଣଙ୍କର 5 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତାପରେ ଆମେ ଦେଖିଦେବା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓରଟି କେମିତି କ'ଣ ରଖାଯାଇଛି। ସିଲେକ୍ସନ୍ ପ୍ରୋସିଜିଓର ଆମେ ଦେଖିବା, ଆପଣଙ୍କର ପ୍ରଥମେ ଅନଲାଇନ୍ ଟେଷ୍ଟ ଦିଆଯିବ ଅନଲାଇନ୍, ତାପରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁଟି ନିଆଯିବ। ପ୍ରଥମେ ଆପଣଙ୍କୁ ଅନଲାଇନ୍ ଟେଷ୍ଟ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଅନଲାଇନ୍ କ୍ୱାଲିଫାଇ କରିବାକୁ ହେଲେ ଆପଣଙ୍କର ଅନଲାଇନ୍ ଟେଷ୍ଟରେ କ'ଣ ରହିବ? ଆପଣଙ୍କର ରହିବ ଜେନେରାଲ ଆୱାରନେସ୍, ନମେରିକାଲ ଆପ୍ଟିଚ୍ୟୁଡ୍ ଏବଂ ଆପଣଙ୍କର general English, data interpretation and verbal and non verbal ରିଜନିଂର question ଆସିବ, ଯାହାକି 100ଟା କୋଶ୍ଚିନ୍ 100 ମାର୍କ ଆସିବ। ସେଥିମଧ୍ୟରୁ ଦେଖନ୍ତୁ, ଆପଣଙ୍କୁ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ ମିନିମମ୍ ପାସ୍ ମାର୍କ ରଖାହେଇଛି। ପାସ୍ ମାର୍କଟି ଆପଣ 50% ରଖାହେଇଛି ଜେନେରାଲ ଏବଂ OBC candidate ମାନଙ୍କ ପାଇଁ। SC, OBC ଏବଂ PWD candidate ମାନଙ୍କ ପାଇଁ 40% ରଖାହେଇଛି ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 50% ଗୋଟେ ପାସ୍ ମାର୍କ ରଖାହେଇଛି। ଦେଖନ୍ତୁ, ଆପଣ ଅନଲାଇନ୍ ଟେଷ୍ଟ ଦେଇପାରିବେ କେଉଁଠି ନା ଭୁବନେଶ୍ୱର। ଆପଣ ଫର୍ମ ଫିଲ୍ଅପ୍ କଲାବେଳେ ଆପଣ ଏଠି ଚଏସ୍ ଫିଲିଂରେ ଭୁବନେଶ୍ୱର ଫିଲ୍ଅପ୍ କରିଦେବେ। ଭୁବନେଶ୍ୱର ଫିଲ୍ଅପ୍ କଲା ପରେ ଆପଣ ଏଠି ଅନଲାଇନ୍ ଟେଷ୍ଟଟି ଦେଇପାରିବେ। ପ୍ରଥମେ ଆପଣଙ୍କୁ ଅନଲାଇନ୍ ଟେଷ୍ଟ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ଦେନ୍ ଆପଣଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଟ୍ରେନିଂ ଯଦି ଦେଖିବା, ଟ୍ରେନିଂଟି ଆପଣଙ୍କର ଗୋଟେ ବର୍ଷ ରଖାହେଇଛି। ଏବଂ ତାପରେ ଦେଖନ୍ତୁ, ସାଲାରୀ ଦେଖିବା, ଆପଣଙ୍କର 20,600 ଟଙ୍କାରୁ ଆପଣଙ୍କର 46,500 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀଟି ରଖାହେଇଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଉପରେ ଦେଖିବା, ଆପ୍ଲିକେସନ୍ ଫିସ୍ଟି ଆପଣଙ୍କର ଜେନେରାଲ ଏବଂ OBC candidate ମାନଙ୍କ ପାଇଁ 590 ଟଙ୍କା ରଖାହେଇଛି, ଇନକ୍ଲୁଡ଼ିଂ GST 18% ସହିତ। ଏବଂ SC ଏବଂ PWD candidate ମାନଙ୍କ ପାଇଁ ଆପଣଙ୍କର 295 ଟଙ୍କା ରଖାହେଇଛି, ଇନକ୍ଲୁଡ଼ିଂ GST 80% ସହିତ। ଜେନେରାଲ ଏବଂ OBC candidate ମାନେ ଏକ୍ଜାମିନେସନ୍ ଫି ବାବଦକୁ 590 ଟଙ୍କା ଦେବେ ଏବଂ SC ଏବଂ PWD candidate ମାନେ ଏକ୍ଜାମିନେସନ୍ ଫି ବାବଦକୁ 295 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସେଟା ଆପଣ କେମିତି ପେମେଣ୍ଟ କରିବେ? ଆପଣ ତାକୁ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣ ତାକୁ ଏକ୍ଜାମିନେସନ୍ ଫିସ୍ଟି ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଦେଖିବା ଆମେ ଆପଣ କେମିତି ଆବେଦନ କରିବେ। ଦେଖନ୍ତୁ, ଆପଣ ଆବେଦନ କେମିତି କରିବେ? ଆପଣ ଏଠି RINLର, ଯାହାକି ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, vizagsteel.com, www.vizagsteel.com ଆପଣ ଭିଜିଟ୍ କରିବେ। ସେଠି ଆପଣ କ୍ୟାରିୟର ସେକ୍ସନକୁ ଯିବେ। କ୍ୟାରିୟର ସେକ୍ସନ ଗଲା ପରେ ଆପଣ ଯେଉଁ ଫର୍ମଟି ଆସିବ, ସେଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯାହାକି ଦେଖନ୍ତୁ, ଆପଣ ଷ୍ଟାର୍ଟିଂ ଡେଟ୍ ରଖାହେଇଛି, ରେଜିଷ୍ଟ୍ରେସନର ଷ୍ଟାର୍ଟିଂ ଡେଟ୍ ରଖାହେଇଛି ଆପଣଙ୍କର 24/1/2020। କ୍ଲୋଜିଂ ଡେଟ୍ ରଖାହେଇଛି ଆପଣଙ୍କର 13/2/2020 ଏବଂ ପେମେଣ୍ଟ ରଖାହେଇଛି ଆପଣଙ୍କର 14/2/2020। ଏଇ ଡେଟ୍କୁ ଆପଣ ଫଲୋ କରି ଆବେଦନ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କୁ 13/2/2020 ପୂର୍ବରୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ମଧ୍ୟ ଦେଇଦେଇଛି ଆପଣଙ୍କର ଷ୍ଟେପ୍ ଆପ୍ଲାଏ, ଆପଣ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଷ୍ଟେପ୍ 1ରେ ଆପଣଙ୍କୁ vizagsteel.com official website visit କରି ଆପଣ କ୍ୟାରିୟର ସେକ୍ସନକୁ ଯିବେ। ଷ୍ଟେପ୍ 2ରେ ଆପଣଙ୍କୁ କେୟାରଫୁଲି ଆପଣଙ୍କୁ ଇନଷ୍ଟ୍ରକ୍ସନକୁ ଫଲୋ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଷ୍ଟେପ୍ 3ରେ ଆପଣ ଇମେଲ୍ ID ଦେବେ, ମୋବାଇଲ ନମ୍ବର ଦେବେ, ଫଟୋ ଦେବେ ଏବଂ ଡକୁମେଣ୍ଟ ଦେବେ। ଦେଖନ୍ତୁ, ଫଟୋଟି ଆପଣଙ୍କ JPG ଫାଇଲ୍ରେ ହେଇଥିବା ଦରକାର ଏବଂ ସିଗ୍ନେଚରଟି ମଧ୍ୟ ଆପଣ JPG ଫାଇଲ୍ରେ ହେଇଥିବା ଦରକାର, ଯାହାକି ଆପଣଙ୍କ 30 KB, 30 KB ଭିତରେ ହେଇଥିବା ଦରକାର। ତାର ସାଇଜ୍ 30 KB ଭିତରେ ହେଇଥିବା ଦରକାର। ଏବଂ ଫଟୋଗ୍ରାଫ ଆପଣଙ୍କର ଯେଉଁ ରହିଲା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର 150 ୱାର୍ଡ଼ ଇଣ୍ଟୁ 200 H ପିକ୍ସେଲରେ ହେଇଥିବା ଦରକାର ଏବଂ ଆପଣଙ୍କ ସିଗ୍ନେଚରଟି ମଧ୍ୟ 150 ୱାର୍ଡ଼ ଭିତରେ ହେଇଥିବା ଦରକାର, ଯାହାକି 50 ପିକ୍ସେଲ ଭିତରେ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଷ୍ଟେପ୍ 4ରେ ଆପଣ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଆପଣ ଯାହା ବି ସବମିଟ୍ କରିବା କଥା କରିବେ, ଯାହାକି ରିଲେଟେଡ୍ ଡକୁମେଣ୍ଟ ରହିଲା ଏବଂ ପେମେଣ୍ଟ ରହିଲା, ଆପଣ ତାକୁ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ଆପଣ ଏଠି ଆପଣ ଯେଉଁ ହାର୍ଡ଼ କପିଟି ଆସିବ, ତାକୁ ଆପଣ କୌଣସି ସେଣ୍ଡ କରିବା ପାଇଁ ପଡ଼ିବ ନାହିଁ। ତାକୁ ଆପଣ ଡାଉନଲୋଡ଼ ମାରି ନିଜ ପାଖରେ ରଖିବେ, କାରଣ ପରେ ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଏଇଟା ନିହାତି ଆପଣଙ୍କର କାମରେ ଆସିବ। ତେଣୁକରି ଆପଣ ତାକୁ ଡାଉନଲୋଡ଼ ମାରି ଆପଣ ନିହାତି ପାଖରେ ରଖନ୍ତୁ। ତାପରେ ଦେଖନ୍ତୁ, ଆପଣ ଯଦି କିଛି କମ୍ପ୍ଲେନ୍ ଦେବା ପାଇଁ ଚାହୁଁଛନ୍ତି ରିକ୍ରୁଟମେଣ୍ଟ ଉପରେ, ଯଦି ଆପଣଙ୍କର କିଛି କମ୍ପ୍ଲେନ୍ ଅଛି, ଏ ଯେଉଁ ଟୋଲ୍ ଫ୍ରି ନମ୍ବର ଦେଖୁଛନ୍ତି, ଟୋଲ୍ ଫ୍ରି ନମ୍ବରକୁ ଆପଣ ଫ୍ରିରେ କଲ୍ କରିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣ କମ୍ପ୍ଲେନ୍ଟି କରିପାରିବେ। ତାପରେ ଦେଖନ୍ତୁ, ଆପଣ ଯଦି ଅନଲାଇନ୍ ଫିଲ୍ଅପ୍ରେ, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଏ ଯେଉଁ ଟୋଲ୍ ଫ୍ରି ନମ୍ବର ଦେଖୁଛନ୍ତି, ଟେଲିଫୋନ୍ ନମ୍ବର ଦେଖୁଛନ୍ତି, ଏଇଠି ଆପଣ କଲ୍ କରିପାରିବେ ସକାଳ 9ଟାରୁ ସନ୍ଧ୍ୟା 5:30, କିମ୍ବା ଆପଣ ମେଲ୍ ମଧ୍ୟ କରିପାରିବେ, ଇମେଲ୍ ମଧ୍ୟ କରିପାରିବେ। recruitment@vizagsteel.com ମଧ୍ୟ ଆପଣ ଯେଉଁ କମ୍ପ୍ଲେନ୍ ମଧ୍ୟ କରିପାରିବେ। କୌଣସି ଜାଣିବା ପାଇଁ ଚାହୁଁଥିଲେ ଆପଣ ମଧ୍ୟ ଏଠି ମେଲ୍ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାନ୍ସ ଡେଟ୍କୁ ଆପଣଙ୍କୁ ଆଉ ଥରେ ମୁଁ ରିମାଇଣ୍ଡ କରିଦେଉଛି। ଷ୍ଟାର୍ଟିଂ ଡେଟ୍ ଯାହାକି ରଖାଯାଇଛି ଅନଲାଇନ୍ ରେଜିଷ୍ଟ୍ରେସନ୍ 24/1/2020। କ୍ଲୋଜିଂ ଡେଟ୍ ଯାଇକି ରଖାଯାଇଛି ଆପଣଙ୍କର 13/2/2020 ଏବଂ କ୍ଲୋଜିଂ ଡେଟ୍ ରଖାଯାଇଛି ପେମେଣ୍ଟ ପାଇଁ ଆପଣଙ୍କ 14/2/2020, ମାନେ ଲାଷ୍ଟ ଡେଟ୍ର ପରଦିନ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ vizagsteel.com official website visit କରନ୍ତୁ, କ୍ୟାରିୟର ସେକ୍ସନକୁ ଯାଆନ୍ତୁ, ସେଠି ଆପଣଙ୍କର ଫର୍ମାଟ୍ ଆସିଯିବ, ଆପଣ ସେଠି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣ ଅଫିସିଆଲ ପିଡିଏଫ୍ ଫାଇଲ୍ର ଲିଙ୍କ୍ ଏବଂ ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସେଠୁ ଡାଉନଲୋଡ଼ ମାରି ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ଡିୟର ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।